Odisha, taste of Odisha. ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପବିତ୍ର ରଥଯାତ୍ରା ଅବସରରେ ଆଜି ଆମେ ଅଛୁ ତୁଳସୀ କ୍ଷେତ୍ର ପ୍ରଭୁ ବଳଦେବଜୀଉଙ୍କ ମନ୍ଦିର କେନ୍ଦ୍ରାପଡ଼ାରେ। ପ୍ରଭୁ ବଳଦେବଜୀଉଙ୍କ ପାଖରେ ଲାଗି ହୁଏ ବିଭିନ୍ନ ପ୍ରକାର ପ୍ରସାଦ। ବିଶେଷ କରି ଏହି ରଥଯାତ୍ରା ସମୟରେ ମଧ୍ୟ କିଛି ବିଶେଷ ପ୍ରସାଦ ପ୍ରଭୁଙ୍କ ପାଖରେ ଲାଗି ହେଇଥାଏ। ତେବେ ଆସନ୍ତୁ ଆଜି ପ୍ରଭୁ ବଳଦେବଜୀଉଙ୍କର କିଛି ସ୍ୱତନ୍ତ୍ର ପ୍ରସାଦକୁ ପାଇବା ଏବଂ ତା'ର ସ୍ୱତନ୍ତ୍ରତା ବିଷୟରେ ଜାଣିବା। ନନା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ପପୁ ନନା, ଇଏ ହେଉଛନ୍ତି ଜ୍ୟୋତି ନନା, ଯିଏକି ପ୍ରଭୁ ବଳଦେବଜୀଉଙ୍କର ପୂଜା କରିବାର ସୌଭାଗ୍ୟ ପାଇଛନ୍ତି। ତାହେଲେ ଜ୍ୟୋତି ନନା, ଆଜି ଆପଣ ପ୍ରଭୁଙ୍କର କେଉଁ ପ୍ରସାଦଟି ଆମ ଦର୍ଶକମାନଙ୍କୁ ଦେଖେଇବେ ଏବଂ ତା'ର ସ୍ୱତନ୍ତ୍ରତା ବିଷୟରେ ଜଣାଇବେ?
ମୁଁ ଆଜି ମହାପ୍ରଭୁଙ୍କର ବିଶେଷ ଭୋଗ ଭାବେ କାନିକା ଖେଚଡ଼ି ଭୋଗ ପ୍ରସ୍ତୁତ କରି ଦେଖାଇବି।
ତାହେଲେ ନନା, ଆଜି ଆଉ କେଉଁ କେଉଁ ପ୍ରସାଦ ମାନ ସବୁ ଅଛି?
ଆଉ ପ୍ରସାଦ ସାଙ୍ଗରେ ଆପଣଙ୍କୁ ଦେଖେଇବି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି ଏବଂ ପୋଟଳି ପିଠା।
ତେବେ ଚାଲନ୍ତୁ ନନା, ଆଉ ଜମାରୁ ବି ଡେରି କରିବାନି, ପ୍ରଭୁଙ୍କ ପ୍ରସାଦ ବିଷୟରେ ଏବଂ ତାର ସ୍ୱତନ୍ତ୍ରତା ବିଷୟରେ ଜାଣିବା।
ଆଜ୍ଞା।
ଚାଲନ୍ତୁ।
ଇଏ ହେଉଛନ୍ତି ଆମର ପୁରୁଷୋତ୍ତମ ଦାସ।
ଆଜ୍ଞା ନମସ୍କାର।
ଇଏ ଆମର ବଳଦେବଜୀଉ ମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଅନ୍ନଳି ଭୋଗ କରିକିନି ଭୋଗ ଲାଗି କରାନ୍ତି।
ତାହେଲେ ଭାଇନା କ'ଣ ଆଜି ସେଇଭଳି କିଛି ପ୍ରସାଦ ଆମ ଦର୍ଶକମାନଙ୍କୁ ଦେଖେଇବେ?
ଭିତରୁ ଆଜି ପ୍ରସିଦ୍ଧ ଭୋଗ ପୋଟଳି ପିଠା ଭାଇନା କରିକିନି ଦେଖେଇବେ ଆପଣଙ୍କୁ।
ତାହେଲେ ଭାଇନା କ'ଣ ବର୍ତ୍ତମାନ ପୋଟଳି ପିଠା କରିକି ଆମ ଦର୍ଶକମାନଙ୍କୁ ଦେଖେଇବେ?
ବର୍ତ୍ତମାନ ମୁଁ ଆଗେ ମହାପ୍ରଭୁଙ୍କ ପାଖରେ ଯୋଉଟା ଆମର ଖେଚେଡ଼ି, କାନିକା ଖେଚେଡ଼ି, ସେଇଟାକୁ ଆଗ ମୁଁ ପ୍ରସ୍ତୁତ କରି ଆପଣଙ୍କୁ ଦେଖେଇବି।
ତାହେଲେ ଆପଣ କାନିକା ପାଇଁ ସବୁ ଜିନିଷ ରେଡି କରିକି ରଖିଛନ୍ତି?
ସବୁ ରେଡି ଅଛି।
ତାହେଲେ ଏବେ ଆରମ୍ଭ କରିବା।
ଆଜ୍ଞା, ପ୍ରସ୍ତୁତ।
ଚାଲନ୍ତୁ ତାହେଲେ। ବାহ, ଏତେ ସୁନ୍ଦର ପରିବେଶ ଭିତରେ ଆମେ ବର୍ତ୍ତମାନ ଆରମ୍ଭ କରିବା କାନିକା ଖିଚୁଡ଼ି। ତା ପୂର୍ବରୁ ଆମେ ଜାଣିବା ୟା ପାଇଁ ଆପଣ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଏଠି ତ ହଳଦୀ ଗୁଣ୍ଡ ମୁଁ ଦେଖିପାରୁଛି, ଏଠି କାଜୁ କିସମିସ ବି ରଖିଛନ୍ତି। ହଁ, ତା ସହିତ ଗୁଜୁରାତିରେ କ'ଣ ଚିନି ପକେଇଛନ୍ତି ନା କ'ଣ?
ଟିକେ ମିଶ୍ରଣ ହେବା ଲାଗି, ଗୁଣ୍ଡ ହେବା ଲାଗି ଅଳ୍ପ ଚିନି ପଡ଼ିଛି।
ତା ସହିତ ଅଳେଇଚ ବି ଗୁଣ୍ଡ କରିକି ରଖିଛନ୍ତି। ଚିନି ରଖିଛନ୍ତି, ଲୁଣ ରଖିଛନ୍ତି, ପାନ ମହୁରି ରଖିଛନ୍ତି, ଆଉ ଏଠି ଅଛି ତେଜପତ୍ର। ତା ସହିତ ଯେଉଁ ଏଠି ରଖିଛନ୍ତି ଚାଉଳ ଆପଣ ରଖିଛନ୍ତି, ସେଥିରେ କ'ଣ ମିଶେଇକି ରଖିଛନ୍ତି ଡାଲି, ତା ସହିତ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବି ଅଛି।
ମୁଗ ମିଶା।
ତାହେଲେ ସବୁ ଜିନିଷ ରେଡ଼ି ହେଇକି ଅଛି। ଏବେ ନନା କୁହନ୍ତୁ କେମିତି ଆମେ ଆରମ୍ଭ କରିବା?
ଆଜ୍ଞା, ଆମେ ଟିକେ ଭାଜିଦେବା କାଜୁ ଆଉ କିସମିସ, ସେଇ ଯେଉଁ ଅଏଲ୍ ରିଫାଇନ୍ ତେଲରେ ଭାଜିଦେବା।
ଟିକେ ଭାଜିକି ଆମେ କାଢ଼ିକି ରଖିବା।
କାଢ଼ିକିନି ରଖିବା।
ଠିକ୍ ଅଛି, ଏବେ ଆମେ ଚୁଲି ଲଗେଇବା।
ଆଜ୍ଞା। ପୁଣି ଏବେ ତେଲଟି ମୋ ହାତକୁ ଦିଅ।
ଆଜ୍ଞା, ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତାହେଲେ ନନା ଏବେ କ'ଣ କରିବା କହିଲେ?
ଟିକେ କାଜୁଟାକୁ ମୋ ହାତକୁ ଦିଅନ୍ତୁ।
ଠିକ୍ ଅଛି, ବର୍ତ୍ତମାନ ଆମେ କାଜୁକୁ ଟିକେ ଭାଜିଦେବା ନାଇଁ କି? ବର୍ତ୍ତମାନ କ'ଣ କରିବା?
ଆମେ ହାଣ୍ଡିରେ ବର୍ତ୍ତମାନ ପାଣି ଦେବା।
କିନ୍ତୁ ହାଣ୍ଡିରେ ତ ତେଲ ଅଛି।
ରହିଲେ ଚଳିବ, କିଛି ଅସୁବିଧା ଆଜ୍ଞା।
ତେଲ ରହିବ।
ଆମେ ଏବେ ହଳଦୀ ଗୁଣ୍ଡ ପକେଇବା ପାଣିରେ, ତାପରେ ତେଜପତ୍ର ଦେବେ, ତାପରେ ପାନ ମଧୁର ଦେବେ। ପାଣି ଫୁଟି ଆଇଲା। ଭିଜା ହେଇଥିବା ଚାଉଳ ଏବଂ ମୁଗକୁ ପୁପୁନ ମୋ ହାତକୁ ଦିଅନ୍ତୁ। ବର୍ତ୍ତମାନ ଫୁଟି ଆଇଲାଣି। ଆମେ ତାପରେ ଅଳେଇଚ ଗୁଣ୍ଡ ପକେଇବା, ତାପରେ ଗୁଜୁରାତି ଗୁଣ୍ଡଟା ବି।
ଗୁଜୁରାତି ସହିତ ଚିନି ଗୁଣ୍ଡ ହେଇକି ରଖା ହେଇଥିଲା, ସେଇଟା ବର୍ତ୍ତମାନ ଆମେ ପକେଇବା।
ଏବେ ଆମେ ଲବଙ୍ଗ ପକେଇବା।
ପୁଣି ଆଉଥରେ ଆମେ ପାନ ମଧୁରୀ ପକେଇବା।
ଆଉ ଟିକେ ପାନ ମଧୁରୀ।
ଆମେ କ'ଣ ଏବେ ବର୍ତ୍ତମାନ ଘୋଡ଼େଇ ଦେବା ନା କ'ଣ କରିବା?
ନା, ଆଉ ଘୋଡ଼େଇବାର ଆବଶ୍ୟକତା ନାହିଁ।
ଆଜ୍ଞା।
ଏ ହେଇଯିବ ସାଙ୍ଗେ।
ଏ କେତେ ସମୟ ଲାଗିବ ଏ ହେବା ପାଇଁ ଆଉ?
ଇଏ ଆଉ 5ରୁ 7 ମିନିଟ୍ ଭିତରେ ହେଇଯିବ।
ଆଉ 5-7 ମିନିଟ୍ ଲାଗିବ।
ଆଜ୍ଞା।
ତେବେ ନନା, ଆପଣ ତ ପ୍ରଭୁ ବଳଦେବଜୀଙ୍କର ସେବକ, ପ୍ରଭୁଙ୍କର ପୂଜା କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର କିଛି ନା କିଛି ଅନୁଭୂତି ରହିଥିବ।
ଆଜ୍ଞା, ଦେଖନ୍ତୁ, ଆମର ବଳଦେବ ମହାପ୍ରଭୁ ହେଉଛନ୍ତି ଭାବର ଠାକୁର। ଆପଣ ଯେମିତି ତାଙ୍କୁ ବିଶ୍ୱାସକୁ ନେବେ, ସେ ଠାକୁର ସେମିତି ଆପଣଙ୍କୁ ବିଶ୍ୱାସକୁ ଦେବେ, ମାନେ ଆପଣଙ୍କୁ ଭରସା ଦେବେ। ମୁଁ ବହୁତ ଅନୁଭୂତି ଭିତରେ ଗୋଟିଏ ଅନୁଭୂତି ମୋ ଜୀବନ ଭିତରେ ମୁଁ ମହାପ୍ରଭୁଙ୍କୁ ପୂର୍ଣ୍ଣ ବିଶ୍ୱାସ କଲି, ସେ ହେଉଛି କରୋନା ମହାମାରୀ। ବିଗତ ଦିନରେ ଯେଉଁ କରୋନା ମହାମାରୀ ଆସିଲା, ଭକ୍ତମାନଙ୍କୁ ମନ୍ଦିର ଭିତରେ ପ୍ରବେଶକୁ ବାରଣ କରାଗଲା, ସେତେବେଳେ ଆମର ରୋଜଗାର ବନ୍ଦ ହୋଇଗଲା। ଯେହେତୁ ରୋଜଗାର କମିଗଲା, ସେଠୁ ଆମେ ସାଧାରଣ ପରିବାରରୁ ଆସିଛେ। ଯେହେତୁ ମୋ ସ୍ତ୍ରୀଟି ମୁଁ କହୁଥିଲି ଡେଲିଭରି ଥିଲା, ପ୍ରେଗନେଣ୍ଟ, ମୋ ପାଖରେ ପଇସା ଟିକେ ନଥାଏ, ପୁରା ସୁନସାନ, ଗୋଟିଏ ଟଙ୍କା ନଥାଏ ଘର ଚଳିବା ପାଇଁ କିମ୍ବା ତାର ଟ୍ରିଟମେଣ୍ଟ କରିବା ପାଇଁ। ମୁଁ ଯାଇ ମହାପ୍ରଭୁଙ୍କୁ ଜଣେଇଲି, ଆଉ ବଡ଼ ଠାକୁର, ମୁଁ ଏଇଭଳି ଅସୁବିଧାରେ ଭୋଗ କରିଛି, ଆପଣ ତ ମୋର ସର୍ବ ଭାତ ହାଣ୍ଡି ଜାଣିକିନି, ମୋ ପରିବାର ପୋଷଣହାରୀ, ଆପଣ ସେ କଥା ବିଚାର କରିବେ, ଆପଣଙ୍କୁ ହିଁ ଲାଗିଲା। ତାପରେ ରାତିରେ 7ଟା କି 8ଟା ସମୟ ଭିତରେ ଗୋଟିଏ ଯଜମାନ ଯିଏ ଆମର ଭକ୍ତ, ଯିଏ ଆମର ଯଜମାନ, ମୋତେ ଫୋନ୍ କଲେ ଯେ ନନା, ଆପଣ କେମିତି ଅଛନ୍ତି, ଆଉ ଏଇଭଳି କଥା, ଆପଣ ତ ମନ୍ଦିରକୁ ଭକ୍ତ ଯାଉନାହାନ୍ତିନି, ଆପଣ ତ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବେ। ମୁଁ ସେଇଠୁ ମୋର ପେଟରେ ଭୋକ ଥାଏ, ପରିବାର ସମସ୍ୟା ଥାଏ, କିନ୍ତୁ ମୁଁ ଟିକେ ସ୍ୱାଭିମାନରେ କହିଦେଲି, ନାଇଁ ନାଇଁ, ପ୍ରଭୁ ଅଛନ୍ତି, ମୋର ଅସୁବିଧା କ'ଣ ହେବ, କିଛି ଅସୁବିଧା ମୋର ନାହିଁ। ନା ନା, ସେ କହିଲେ ହେବ, ଆପଣ ଯାହା ବି ହେଲେ କିଛି ଅସୁବିଧା ଥିବେ, ଯେହେତୁ ଭକ୍ତମାନେ ଯାଉନାହାନ୍ତିନି, ଆପଣଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ। ତାପରେ ସେଠୁ ମୁଁ ଦେଇଥିଲି, ମୋ ଷ୍ଟେଟ୍ ବ୍ୟାଙ୍କରେ ଗୋଟେ ଛୋଟିଆ ଆକାଉଣ୍ଟ କରିଛି, ମୋ ଆକାଉଣ୍ଟ ନମ୍ବର ଦେଲି। ସେଠୁ ମୋ ଆକାଉଣ୍ଟକୁ ସେ 3000 ଟଙ୍କା ପଠାଇଲେ। ମୁଁ ଏଇଟା ମହାପ୍ରଭୁଙ୍କ କାମରେ ଲାଗିଛି, ମୁଁ ମିଛ କହୁନାହିଁ। ସେଠୁ ଟଙ୍କା ପଠାଇଲେ। ମୁଁ ସେଠୁ ମହାପ୍ରଭୁ ଯାଇ ମୁଣ୍ଡ ମାରି କହିଲି, ଗୋଟେ ବଡ଼ ଠାକୁର, ଯାଉ ଆପଣ ସର୍ବତ ମୋ ମୁଣ୍ଡ ଉପରେ ଆଶୀର୍ବାଦ କରିଛନ୍ତି, ଯାଉ ମୁଁ ଆପଣଙ୍କୁ ଏଇ 2 ଘଣ୍ଟା ପୂର୍ବରୁ କହି ଆଇଲି, ଯାଉ ଆପଣ ସେ ମୋର ପୂରଣ କଲେ। ତା ବାସି ଦିନ ମୁଁ ସେ ପଇସାକୁ ବ୍ୟାଙ୍କରୁ ଉଠେଇକି ନେଇ ମୋ ସ୍ତ୍ରୀକୁ ନେଇ ଡେଲିଭରି ଯେତେବେଳେ ଟ୍ରିଟମେଣ୍ଟ କରିକିନା ଆସି ଘରେ ପହଞ୍ଚିଲି, ଆଉ ସଉଦା ସାମଗ୍ରୀ ଆଣିକି ନେଇ ପହଞ୍ଚେଇଲି। ଯାଉ ମୁଁ ସେଇଠି ଅନୁଭୂତି ମହାପ୍ରଭୁଙ୍କ ଉପରେ ମୋର ସେଇଠି ଅଛି।
ଦେଖିଲେ ତ, ସେ ହେଉଛନ୍ତି ଭାବର ଠାକୁର, ଅନୁଭୂତିରେ ପ୍ରଭୁ ଶ୍ରୀ ବଳଦେବଜୀଉ, ଯିଏ ଯେମିତି ଡାକିଛି ସେମିତି ପାଇଛି। ଯାଉ ଆପଣ ବହୁତ ଭାଗ୍ୟବାନ, ପ୍ରଭୁଙ୍କ ସାନ୍ନିଧ୍ୟ ପାଇଛନ୍ତି। ତାହେଲେ ନନା, ଦେଖିଦେବା କି ୟା ଭିତରେ ଆମର କାନିକା ଖିଚୁଡ଼ି କୋଉ ଯାଇଗଲାଣି?
ଆଜ୍ଞା, ଇଏ ବର୍ତ୍ତମାନ ହେଇ ଆସିଲାଣି।
ହେଇ ଆସିଲାଣି। ତାହେଲେ ଏବେ କ'ଣ ପକେଇବା ଏଥିରେ?
ଆଜ୍ଞା, ଚିନି, ଲୁଣ, ତାପରେ ସବୁ ଏଇସବୁ ସାମଗ୍ରୀ। ଆଗେ ଟିକେ ଲୁଣ ମୋ ହାତକୁ ଦିଅନ୍ତୁ।
ପ୍ରଥମେ ଟିକେ ଲୁଣ ପକେଇବା।
ଆଜ୍ଞା।
ହଁ, ତାହେଲେ ନନା ଏବେ କାଢ଼ିଦେବା।
ଆଜ୍ଞା। ଏବେ ଆମେ ଜାଇଫଳ ଆଉ ଲବଙ୍ଗ ଟିକେ ପୁପୁନ ଦେବେ ହାତ। ପୁପୁନ, କାନିକା ଖିଚଡ଼ି ପ୍ରସ୍ତୁତ। ଆପଣ ଟିକେ ଦେଖନ୍ତୁ କେମିତି ହେଇଛି, କୁହନ୍ତୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ଅତି ପ୍ରିୟର ପ୍ରସାଦ ଯେଉଁଟାକି କାନିକା ଖିଚୁଡ଼ି। ବର୍ତ୍ତମାନ ନନା ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି। ଆହା, ବାସ୍ନାରେ ହିଁ ପେଟ ପୁରି ଯାଉଛି। ନିଶ୍ଚିତ ଭାବରେ ବହୁତ ବଢ଼ିଆ ହେଇଛି, କାରଣ ଖିଚୁଡ଼ି ତ ଆପଣମାନେ ଘରେ ବି ବନାନ୍ତି, ମୁଁ ବି ଖିଚୁଡ଼ି ଖାଇଛି, କାନିକା ବି ଘରେ ଆପଣମାନେ ବନାଉଥିବେ, କିନ୍ତୁ ୟାର ସ୍ୱାଦ, ୟାର ରାନ୍ଧିବାର ଶୈଳୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଆରା। ହଁ, କିଛି ଜିନିଷ ଆପଣଙ୍କୁ ଅଲଗା ଲାଗିଥାଇପାରେ, କାରଣ ଯେତେବେଳେ ମନ୍ଦିରରେ ପ୍ରସାଦ ବନା ହୁଏ ସେତେବେଳେ କ'ଣ ହୁଏ କି ଆମର ତେଲ ଜାଗାରେ ଘିଅର ୟୁଜ୍ ହୁଏ ବା ଘିଅର ବ୍ୟବହାର କରାଯାଏ। ତା ସହିତ ଏଠିକାର ପରିବେଶ, ମନ୍ଦିରର ପରିବେଶ, ପ୍ରଭୁଙ୍କ ରୋଷଘର, ସେଠି ତାର ଭିନ୍ନ ଧରଣର ଗୋଟେ ପରିବେଶ ଥାଏ, ତାର ସ୍ୱାଦ ମଧ୍ୟ ଭିନ୍ନ ଥାଏ, କିନ୍ତୁ ଏ ସ୍ୱାଦ କୌଣସି ଗୁଣରେ କମ୍ ନୁହଁ। ଯଦି ଆପଣମାନେ ବି କେନ୍ଦ୍ରାପଡ଼ାକୁ ଆସୁଛନ୍ତି ପ୍ରଭୁ ବଳଦେବଜୀଙ୍କ ଦର୍ଶନ ପାଇଁ, ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରଧାନ ପ୍ରସାଦ ଏଇ କାନିକା ଖିଚୁଡ଼ି ଖାଆନ୍ତୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ।
ପ୍ରଥମେ ଅରୁଆ ଚାଉଳ ଓ ମୁଗକୁ ମିଶାଇ ଧୋଇ ରଖନ୍ତୁ ଓ କାଜୁ କିସମିସକୁ ଭାଜି ରଖନ୍ତୁ। ପିତ୍ତଳ ହାଣ୍ଡିରେ ପାଣି ଦେଇ ସେଥିରେ ହଳଦୀ ଗୁଣ୍ଡ, ପାନମହୁରି ଓ ତେଜପତ୍ର ପକାନ୍ତୁ। ପାଣି ଫୁଟିବା ପରେ ସେଥିରେ ଧୁଆ ଚାଉଳ ମୁଗକୁ ପକାନ୍ତୁ। ଏହାପରେ ସେଥିରେ ଗୁଜୁରାତି ଗୁଣ୍ଡ, ଅଳେଇଚ ଗୁଣ୍ଡ ଓ ଲବଙ୍ଗ ପକାନ୍ତୁ। 10ରୁ 15 ମିନିଟ୍ ପରେ ସ୍ୱାଦ ଅନୁସାରେ ଲୁଣ ଓ ଚିନି ପକାଇ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ଚୁଲିରୁ ହାଣ୍ଡିକୁ କାଢ଼ି ସେଥିରେ ଭଜା କାଜୁ କିସମିସ ଓ ଜାଇଫଳ ଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ କାନିକା ଖେଚୁଡ଼ି।
ବର୍ତ୍ତମାନ ମୋ ସହିତ ଅଛନ୍ତି ପୁରୁଷୋତ୍ତମ ଭାଇନା। ତାହେଲେ ଭାଇନା, ଆଜି ଆମ ଦର୍ଶକମାନଙ୍କୁ କେଉଁ ପିଠାଟି କରିକି ଦେଖେଇବେ?
ପୁଟୁଳି ପିଠା କରିକି ଦେଖେଇବି।
ପୁଟୁଳି ପିଠା?
ଆଜ୍ଞା।
ଯେଉଁଟାକି ପ୍ରଭୁଙ୍କର ଏକ ମୁଖ୍ୟ ପ୍ରସାଦ ପୁଟୁଳି ପିଠା, ତା ବିଷୟରେ ଆମେ ଜାଣିବା। ତେବେ ୟା ପାଇଁ ପ୍ରଥମେ ଜାଣିବା ଭାଇନା ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି।
ମଇଦା, ଅଟା, ଛେନା, ନଡ଼ିଆ।
ଆଜ୍ଞା, ତା ସହିତ ଏଇଠି ମୁଁ ଦେଖୁଛି କେବଳ
ଗୁଜୁରାତି। ଗୁଜୁରାତିଟା ଚିନି ଦେହରେ ପଡ଼ି ସେଟା ଗୁଣ୍ଡ ହୁଏ।
ଆଜ୍ଞା ତା ସହିତ ଗୁଡ଼ ମଧ୍ୟ ଅଛି।
ହଁ।
ଆଉ ଯେଉଁ ଆଣଟି ପ୍ରସ୍ତୁତ କରୁଛନ୍ତି ସେଟା କୋଉଥିରେ ପ୍ରସ୍ତୁତ କରୁଛନ୍ତି?
ସେଟା କେବଳ ମଇଦା।
କେବଳ ମଇଦା ଆଉ ପାଣି।
ପାଣି।
ତାହେଲେ ଭାଇନା ଏବେ କ'ଣ କରିବା କହିଲେ?
ଚୁଲି ଲଗେଇବା।
ଠିକ୍ ଅଛି, ଲଗେଇ ଦିଅନ୍ତୁ।
ଆଣଟି ଦିଅନ୍ତୁ।
ଆଜ୍ଞା। ତାହେଲେ ଭାଇନା ଏବେ କ'ଣ କରିବା କହିଲେ?
ତା ଦେହରେ ଛେନା, ନଡ଼ିଆ ପୁର ଦିଆ ହେଇକିରି ସେ ପୁଟୁଳି ଭଳିଆ ବନ୍ଧାଯିବ।
ଆଜ୍ଞା, ହଁ ହଁ ଆରେ ବାহ, ବହୁତ ବଢ଼ିଆ କଥା। ଯେହେତୁ ପୁଟୁଳି ଭଳିଆ ବନ୍ଧା ହେଉଛି, ୟାର ନା ପୁଟୁଳି ପିଠା। ତାହେଲେ ବର୍ତ୍ତମାନ କ'ଣ ଦେବି କହିଲେ?
ଆପଣ ଥାଳିଟି ଦିଅନ୍ତୁ। ଚିନି ନଡ଼ିଆ ପୁର।
ଆଜ୍ଞା, ପୁରଟି। ଆଚ୍ଛା,
ତା ଉପରେ ଦିଆଯିବ ଛେନାଟା। ଆଚ୍ଛା, ଏମିତି ଭଙ୍ଗା ହବ। ହେଇ ପିଠାଟି ହେଇଗଲା।
ହେଇଗଲା,
ଆଜ୍ଞା।
ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରୁଷୋତ୍ତମ ଭାଇନା ଆମର ପୋଟଳି ପିଠାକୁ ଗଢ଼ିକି ଏଠି ରଖିଦେଲେ। ତାହେଲେ ଭାଇନା ଏବେ କ'ଣ କରିବା?
ଏବେ ଗୋଟିଏ ଆଣ ହବ।
ପୁଣି ଆଣଟେ ପ୍ରସ୍ତୁତ କରିବା? ଆଚ୍ଛା, ତା ପାଇଁ କ'ଣ କ'ଣ ସବୁ ଦେବା ସାମଗ୍ରୀ?
ତା ପାଇଁ ଗୁଡ଼, ଗହମ ଅଟା ଆଉ ମଇଦା।
ଆଚ୍ଛା, ଏବେ କ'ଣ ନା ଟିକେ ପାଣି ଦେବି?
ପାଣି ଦେବି। ପୁପୁନ।
ଆଜ୍ଞା।
ଆମର ଆଣ ତିଆରି ହେଇଗଲା, ବର୍ତ୍ତମାନ ଛାଣିବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଦିଅନ୍ତୁ ପିଠା ଦିଅନ୍ତୁ, ପକେଇବା।
ମୁଁ ପିଠା ଧରିଦେଉଛି, ଆପଣ ଛାଣନ୍ତୁ।
ହଉ।
ଆଜ୍ଞା।
ପୁଟୁଳି ପିଠା ପ୍ରସ୍ତୁତି ହେଇଯାଇଛି।
ଆଜ୍ଞା।
ତୁମେ ଆଗେ ଖାଆନ୍ତୁ, କ'ଣ କେମିତି ଲାଗୁଛି ମୋତେ କୁହନ୍ତୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କର ପ୍ରସାଦ ପୁଟୁଳି ପିଠା। ବାহ, ଅଦ୍ଭୁତ ପ୍ରକାର ସ୍ୱାଦ, ବହୁତ ସୁନ୍ଦର ହେଇଛି।
ଯେମିତି ଆପଣ ଏଥିରେ ଗୁଡ଼ ପକାଇଥିଲେ ବୋଲି କହୁଥିଲେ, ଗୁଡ଼ ଯେହେତୁ ପଡ଼ିଛି ଟିକେ ଉପରୁ ନରମ ହେଇଯାଇଛି। ତାପରେ ଭିତରେ ଯେଉଁ ପୁର ଗୁଡ଼ିକ ଦିଆହେଇଥିଲା, ଯେଉଁ ନଡ଼ିଆ ଆଉ ଚିନିର ପୁର, ସେ ମଧ୍ୟ ସ୍ୱାଦକୁ ଟିକେ ବଢ଼େଇ ଦେଇଛି।
ହଁ।
କିନ୍ତୁ ଆମେ ଏଥିରେ ଆପଣଙ୍କୁ ରିଫାଇନ୍ ତେଲରେ ଦେଖେଇଛୁ। ପ୍ରଭୁ ବଳଦେବଜୀଙ୍କ ପାଖରେ ଯେଉଁଟା ଭୋଗ ଲାଗେ ସେଇଟା ଘିଅରେ ତିଆରି ହୁଏ, ଯେଉଁଟାକି ସ୍ୱାଦକୁ ଆହୁରି ବଢ଼େଇ ଦିଏ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭାଇନା, ଆଜି ମୋତେ ପ୍ରଭୁ ବଳଦେବଜୀଙ୍କର ଏଇ ପୁଟୁଳି ପିଠା ଚଖେଇଲେ। ତେବେ ଆପଣମାନେ ବି ନିଶ୍ଚିତ ଭାବରେ ଘରେ ଏମିତି ଗୋଟେ ପିଠା ବନାନ୍ତୁ ଆଉ ଖାଆନ୍ତୁ। ତା ଛଡ଼ା ଯେତେବେଳେ ବି କେନ୍ଦ୍ରାପଡ଼ା ଆସୁଛନ୍ତି, ପୁଟୁଳି ପିଠା ଖାଇବାକୁ କେବେ ବି ଭୁଲିବେନି।
ପ୍ରଥମେ ଏକ ପାତ୍ରରେ ମଇଦା ଓ ପାଣି ମିଶାଇ ଆଣ ପ୍ରସ୍ତୁତ କରନ୍ତୁ। ନଡ଼ିଆ କୋରାକୁ ଭାଜି ସେଥିରେ ଚିନି ମିଶାଇ ଗୁଣ୍ଡ କରି ପୁର ପ୍ରସ୍ତୁତ କରନ୍ତୁ। କରେଇରେ ତେଲ ମାରି ହାତରେ ମଇଦା ଆଣକୁ ଛାଟି ଛୁଞ୍ଚି ପତ୍ର ପରି ଗଢ଼ନ୍ତୁ। ଏହାପରେ ପିଠା ଉପରେ ନଡ଼ିଆ ପୁର ଓ କ୍ଷୀର ଛେନାକୁ ଥୋଇ ଚାରିପଟୁ ଭାଙ୍ଗି ଦିଅନ୍ତୁ। କରେଇରେ ତେଲ ଗରମ କରି ପ୍ରସ୍ତୁତ ପିଠାକୁ ମଇଦା, ଗୁଡ଼ ଓ ଅଟା ମିଶା ଆଣରେ ବୁଡ଼ାଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ପୁଟୁଳି ପିଠା।
ବର୍ତ୍ତମାନ ସମୟ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀ, ଯାହାକୁ ଆଜି ବନେଇକି ଆପଣମାନଙ୍କୁ ଶିଖେଇବେ ଆଉ ଦେଖେଇବେ ଆମ ପପୁ ନନା। ତା ପୂର୍ବରୁ ଜାଣିବା ୟା ପାଇଁ ଆପଣ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ପ୍ରଥମେ ତ ମୁଁ ଏଠି ଦେଖୁଛି ଆପଣ କ୍ଷୀର ଛେନା ରଖିଛନ୍ତି, ତା ସହିତ ଚିନି ଅଛି, ଏଠି କ୍ଷୀର ରଖିଛନ୍ତି।
ଆଜ୍ଞା। ଆଜ୍ଞା।
କ୍ଷୀର କ'ଣ ସିଝେଇକି ରଖିଛନ୍ତି?
କ୍ଷୀର ସିଝା ହେଇଛି, ତା ଦେହରେ କି ଚିନି ପଡ଼ିଛି, ଶିରା ଯୋଉଟା କହନ୍ତି ସେଟା ଚିନି ଆଉ କିଛି କ୍ଷୀର ଫୁଟା ହେଇକି ରଖାହେଇଛି।
ହୁଁ ହୁଁ ଆଜ୍ଞା। ଏଇଠି ଅଟା ରଖାହେଇଛି, ଗହମ ଅଟା।
ଗହମ ଅଟା,
ଏଠି ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil ମଧ୍ୟ ଅଛି। ତା ସହିତ ଏଇଠି ରଖିଛନ୍ତି ନନା ଆମର ଗୁଜୁରାତିକୁ ଚିନି ସହିତ ଛେଚିକି।
ଅଳେଇଚ ବି କିଛି ମିଶିଛି।
ତାହେଲେ ମୋତେ କହିଲେ ପ୍ରଥମେ କ'ଣ ଦେବି?
ପ୍ରଥମେ ଚିନି କିଛି ଦିଅନ୍ତୁ, ତାପରେ ଅଟା କିଛି ଦିଅନ୍ତୁ,
ତାପରେ ଅଳେଇଚ, ଗୁଜୁରାତି ଆଉ ଚିନି ତାକୁ ମିଶେଇକି ଗୁଣ୍ଡ ହେଇକି ରଖାଯାଇଥିଲା, ସେଇଟା ବର୍ତ୍ତମାନ ଆମେ ମିଶେଇବା। ତାହେଲେ ନନା ଏବେ ୟାକୁ ଭଲ ଭାବରେ ମିଶେଇ ଦେବା।
ମିଶେଇଦେବା।
ଠିକ୍ ଅଛି, ମିଶେଇ ଦିଅନ୍ତୁ।
ପୁପୁନ, ବର୍ତ୍ତମାନ ଏବେ ହେଇଗଲା, ଗୁଳା ହେଇଗଲା।
ଆଜ୍ଞା,
ଏବେ ଆମେ ରସାବଳି ପକେଇବା, ଚୁଲି ଲଗେଇବା।
ଚୁଲି ଲଗେଇବା ତାହେଲେ।
ପୁପୁନ, ଟିକେ ତେଲଟା ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ବର୍ତ୍ତମାନ ତେଲ ଗରମ ହେଇଗଲା, ଏବେ ଏହାକୁ ପକାଇବା।
ଆଜ୍ଞା, ରସାବଳି ବର୍ତ୍ତମାନ ଛାଣିବା।
ପକାଇବା।
ତାହେଲେ ଏବେ କ'ଣ କରିବା?
ତେଲ କିଛି ହାତକୁ ଦିଅନ୍ତୁ, ଟିକେ ଗୁଜୁରାତି ଅଳେଇଚ ଯୋଉ ଗୁଣ୍ଡ ସେଇଟା ଦିଅନ୍ତୁ,
ଗୁଜୁରାତି, ଅଳେଇଚ ଆଉ ଚିନି ଗୁଣ୍ଡ ହେଇକି ଥିଲା, ପୁଣି ଆମେ ତାକୁ ତା ଉପରେ ପକାଇଦେବା।
କିଛି ପକାଇ ଉପରେ ପକାଇ ଦିଅନ୍ତୁ।
ଆକୁ ଭଲ ଭାବରେ ଆମେ ତା ଦେହରେ ମିଶାଇ ଦେଲେ।
ପୁପୁନ, ନିଅନ୍ତୁ, ଦେଖନ୍ତୁ କିପରି ହୋଇଛି ରସାବଳି।
ବାহ, ଚମତ୍କାର! ଦେଖନ୍ତୁ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଚାଖିବାର ସମୟ। ବାহ, ଅତି ଚମତ୍କାର, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ୟାର ସ୍ୱାଦ। ମୁଁ ବି ପ୍ରଭୁଙ୍କ ପ୍ରସାଦ ଆଗରୁ ପାଇଛି, ଆପଣମାନେ ମଧ୍ୟ ଖାଇଥିବେ। ରସାବଳି ତ ସମସ୍ତେ ଖାଇଛନ୍ତି, କିନ୍ତୁ ପାର୍ଥକ୍ୟ ଏତିକି, ଯେଉଁ ପ୍ରୋସେସ୍ରେ ଆମେ ବନେଇଲୁ ବା ଯେଉଁ ପଦ୍ଧତିରେ ଆମେ ବନେଇଲୁ ସେଇଟା ହେଉଛି ଅଲଗା। ଯେମିତି ଛେନା ସହିତ କେତେ ଅଟା ପଡ଼ିବ, କେତେ ଚିନି ପଡ଼ିବ, ଆଉ ତା'ର ଯେଉଁ ଭଲ ଭାବରେ ଆପଣ ମିଶାଇଲେ ତାକୁ ଚକଟିକି, ସେଇଟା ମଧ୍ୟ ନିଆରା ଶୈଳୀ। ତାକୁ ଯଦି ଆପଣ ଜଗିବେ ତାହେଲେ ନିଶ୍ଚିତ ଭାବରେ ୟାର ସ୍ୱାଦଟି ଆହୁରି ବଢ଼ିଯିବ।
ଆହୁରି ବଢ଼ିଯାଇପାରେ।
ଆଉ ଏହା ସ୍ୱାଦକୁ ଆଉ ଟିକେ ବଢ଼େଇ ଦେଇଛି ଯେଉଁ ଆପଣ ସେଥିରେ ପକାଇଥିଲେ ଅଳେଇଚ, ଗୁଜୁରାତି ଆଉ ଚିନିର ଗୁଣ୍ଡ। ତେବେ ଆପଣମାନେ ବିଲକୁଲ ବି ଡେରି ନକରି ଏମିତି ରସାବଳି ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। କେନ୍ଦ୍ରାପଡ଼ା ସହିତ ସାରା ବିଶ୍ୱ ପ୍ରସିଦ୍ଧ ରସାବଳି।
ପ୍ରଥମେ କ୍ଷୀରରେ ଚିନି ମିଶାଇ ଭଲ ଭାବେ ଫୁଟାଇ ରଖନ୍ତୁ। ଛେନାରେ ଚିନି, ଅଟା, ଗୁଜୁରାତି ଗୁଣ୍ଡ ଓ ଅଳେଇଚ ଗୁଣ୍ଡ ପକାଇ ଭଲ ଭାବେ ଚକଟି ଦିଅନ୍ତୁ। କରେଇରେ ତେଲ ଗରମ କରି ଛେନା ଅଟା ଚକଟାକୁ ଗୋଲ ଗୋଲ ବରା ଆକାରର କରି ଛାଣନ୍ତୁ। ଏହାପରେ ସେହି ଛଣାକୁ ଫୁଟା କ୍ଷୀରରେ ପକାଇ ତା ଉପରେ ଗୁଜୁରାତି ଗୁଣ୍ଡ ଛିଞ୍ଚି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ରସାବଳୀ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆମ ଦର୍ଶକମାନଙ୍କୁ ପ୍ରଭୁ ବଳଦେବଜୀଉଙ୍କର ଏତେ ଭଲ ଭଲ ଓ ବିଶ୍ୱ ପ୍ରସିଦ୍ଧ ପ୍ରସାଦକୁ ଦେଖାଇଥିବାରୁ ଆଉ ଶିଖାଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ, ତା ଛଡ଼ା ଆପଣଙ୍କ ଗାଁ ମନ୍ଦିରର କିଛି ନିଆରା ପ୍ରସାଦ ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha, Taste of Odisha.